ଆଜି ବୁଦ୍ଧ ଜୟନ୍ତୀ ଏବଂ ଭୀମ ଭୋଇଙ୍କର ଜୟନ୍ତୀ ଏହି ବର୍ଣ୍ଣାଢ୍ୟ ପରିସରରେ, ଏ ବର୍ଣ୍ଣାଢ୍ୟ ଉତ୍ସବରେ ଉପସ୍ଥିତ ଥିବା ସମସ୍ତ ଜ୍ଞାନୀ ଗୁଣୀ ଗୁରୁଜନ ଲଘୁଜନ ସମସ୍ତଙ୍କୁ ମୋର ଅନ୍ତରଭରା ପ୍ରଣାମ ଆଉ ଶ୍ରଦ୍ଧା ସମ୍ମାନ। ବନ୍ଧୁଗଣ, ଆଜି ଯେଉଁ ପୂର୍ବବକ୍ତାମାନେ କହିଗଲେ, କେବଳ ଜାତିଆଣ ଭିତ୍ତିକ କଥା କହିଗଲେ, ପାତର ଅନ୍ତର ଏସବୁ ଜିନିଷ କହିଗଲେ। ଏସବୁକେ ଆମେ ପରିବେଶ ପରିସ୍ଥିତି ତାଡ଼ନାରେ ପଡ଼ିକିରି ଅନେକାଂଶରେ ସହିବାକେ ବି ପଡ଼ୁଛେ। କାହିଁ ଲାଗି ଆମର ଦୃଷ୍ଟିଭଙ୍ଗୀ ଆମେ ନାଇଁ ବଦଳାବାର ପର୍ଯ୍ୟନ୍ତ ସମାଜକେ କେତେବେଳେ ଗୋଟେ ସୁସ୍ଥ ସୁନ୍ଦର ସମାଜ ଆମେ ପରିକଳ୍ପନା କରିପାରିବା ନାହିଁ। ଏ ପରମ୍ପରା ଯେତେ ଦିନ ପର୍ଯ୍ୟନ୍ତ ଥିବା ଆମର ଭିତରେ, ଅନ୍ତର ଭିତରେ, କେତେବେଳେ ବି ଆମେ ଆଗକେ ବଢ଼ବାର ସୁଯୋଗ ହିଁ ନାଇଁ ପାଇପାରୁ। ଭୀମ ଭୋଇ ସେ ରେଢ଼ାଖୋଲ ମାଟିର ମେଞ୍ଚା ମେଞ୍ଚା ଅନ୍ଧାର ଭିତରେ ଜଣେ ଅନ୍ଧ କବି ସନ୍ଥ କବି ଭାବରେ ସମଗ୍ର ବିଶ୍ୱକୁ ବାର୍ତ୍ତା ଦେଇଗଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ କବିତା ଆଜି ଜାତିସଂଘର ଚାରିକାନ୍ଥ ଭିତରେ ବି ଲେଖା ହେଇଛି ଯେ ସମଗ୍ର ବିଶ୍ୱକୁ ଗୋଟେ ବୈଷୟିକ ବାର୍ତ୍ତା ଦେଇଛି। ମାନବବାଦୀ କବି ହିସାବରେ ମାନବ ସମାଜକୁ କେମିତି ଶୃଙ୍ଖଳିତ, ଶାନ୍ତ, ଶୃଙ୍ଖଳିତ, ପଜିଟିଭ୍ ଜିନିଷ ଗୁଡ଼ାକ କେମିତି ଭରିଦେବେ ସମସ୍ତଙ୍କର ମନ ଭିତରେ, ଅନ୍ତର ଭିତରେ, ସେଥିପାଇଁ ସେ ସବୁବେଳେ ଶତଚେଷ୍ଟିତ ଥିଲେ। ଏଣୁ ଆଜିକାର ଯୁବପିଢ଼ି ବା ଯେନ୍ମାନେ ଆମେ ଏଜୁକେସନ୍ ବୋଲିକିରି କହୁଛୁଁ, ଏଜୁକେସନ୍ର ଗୋଟେ ପାହାଚ ଉପରେ ଆମେ ଯେନ୍ମାନେ ରହୁଛୁଁ, ଆମେ what is education, ଏଜୁକେସନ୍ର ପ୍ରକୃତ ଅର୍ଥ ଯଦି ଜାଣିପାରବା, ପ୍ରକୃତ ଜିନିଷ ଯଦି ଆମେ ଜାଣିପାରବା, ତାହେଲେ ଆମେ ଆଗକେ ଗୋଟେ ଷ୍ଟେପ୍ ଚାଲବାର୍ ଲାଗି ଆମେ ନିଶ୍ଚିତ ରୂପରେ ଖୋରାକ ପାଇମା। What is education? Education is not any degree or certificate that can be shown to others. Education is the name of our attitude, action, language and how to behave other. ଆମର ଜୀବନରେ ଆମେ ନିଜର ଭାଇକେ ନାଇଁ ଚିହ୍ନି ପାରନା, ଆମର ପଡ଼ୋଶୀକେ ନା। ଆଜି ମଣିଷ ସମାଜ ମଙ୍ଗଳ ଗ୍ରହକେ ଗଲାନ, ଅର୍ଥାତ୍ ତାର ପଡ଼ୋଶୀକେ ଆମେ ନାଇଁ ଚିହ୍ନି ପାରବାର୍ ଥିଲି। ଯେକୌଣସି ଯାନି ଯାତ୍ରା ପର୍ବପର୍ବାଣୀ ଆମେ ଗୋଟେ ତଳି ସ୍ତରର ହିଁ ରହିଯାଉଛୁ। ଏସବୁ ଜିନିଷ ଗୁଡ଼ାକ ଶୃଙ୍ଖଳିତ କରବାର୍ ଲାଗି ହେଲେ ପହଲା ଆମର ଦୃଷ୍ଟିଭଙ୍ଗୀକେ ଆମେ ବଦଳାବାର କଥା। ଯଦି ଦୃଷ୍ଟିଭଙ୍ଗୀ ନାଇଁ ବଦଳାମା, ତାହେଲେ ରହୁଥିବା ସୃଷ୍ଟି ବି ଆମକୁ ଦିନଟେ ଅନ୍ଧାର ଲାଗ୍ବା। ଆମେ ଯଦି କଳା ଚଷମା ପିନ୍ଧମା, ନିଶ୍ଚିତ ରୂପରେ ସମାଜଟା ଗୋଟେ କଳା ଦେଖାଯିବା। ଧଳା ଚଷମା ଯଦି ପିନ୍ଧମା, ନିଶ୍ଚିତ ରୂପରେ ଧଳା ଦେଖାଯିବା। ତ ପ୍ରଥମ କରି ଆମର ମନକେ ଆମେ ହୁ ଏମ୍ I, ମୁଁ କିଏ ବୋଲିକିରି ଚିହ୍ନମା। ତାପରେ ଆମେ ପଡ଼ୋଶୀକେ ବା ପଡ଼ୋଶୀକେ ବାର୍ତ୍ତା ଦେମା। ପଡ଼ୋଶୀ ବାର୍ତ୍ତା ପାଇଲା, ଆମର ସମାଜ ତାପରେ ବାର୍ତ୍ତା ପାଇବା ଯେ ଆମେ ସମସ୍ତେ ଗୋଟେ ଭାଇଚାରାର ପରମ୍ପରାରେ ଗୁନ୍ଥି ହେଇକରି ରହେମା। ଅୟଂ ନିଜ ପରବେତି ଗଣନାଂ ଲଘୁଚେତସାମ୍ ଉଦାର ଚରିତାନାସ୍ତୁ ବସୁନ୍ଧୈବ କୁଟୁମ୍ବକମ୍। ଯେତେବେଳେ ଆମେ ସମଗ୍ର ବିଶ୍ୱକେ, ଆମର ମାନବ ଶ୍ରେଣୀ, ମାନବ ସମାଜକୁ ଆମେ ଯେତେବେଳେ ଭଲ ପାଏମା, ମୁଁ ଭଲରେ ରହିବି ଏବଂ ଅନ୍ୟକୁ ଭଲରେ ରଖିବି। ମୁଁ ଭଲରେ ଅଛି ମାନେ ଆମର ପଡ଼ୋଶୀକେ ଯଦି ଆମେ ଭଲରେ ନାଇଁ ରଖମା, ଭଲ ଭାବେ ନାଇଁ ଚିହ୍ନମା, ନାଇଁ ଭଲ ବ୍ୟବହାର ଦେମା, ତାହେଲେ ଆମର ଏଇ ସମାଜ ସବୁବେଳେ ଏନ୍ତା ତଳି ତଳାନ୍ତ ହେଇକି ରହିଥିବା। ମୁଁ ବିଶେଷ କିଛି ଆଉ କହିବାର୍ ଲାଗି ନାଇଁ ଚାହିଁବା। ଆମର ପୂର୍ବବକ୍ତା ସାର୍ ବହୁତ କିଛି ସୁନ୍ଦର ସୁନ୍ଦର ଭାବରେ ବ୍ୟାଖ୍ୟା କରିଗଲେ। ସେ ଉପରେ ଗବେଷଣା ବହୁତ କରିଛନ୍, ଅସୀମ ଜ୍ଞାନ ଅଛେ। ଆଉ ସେ ଜ୍ଞାନକେ ତର୍ଜମା କରବାର ବି ମୋର ପାଖରେ ପାୱାର ନାଇଁନ କି କର୍ତ୍ତବ୍ୟ ନାଇଁନ। ଏଣୁ ସମସ୍ତଙ୍କୁ ମୋର ଗୋଟିଏ ବିନମ୍ର ଅନୁରୋଧ, ଇ ଶୃଙ୍ଖଳା ଜାରି ରହୁ, ଏଭଳିଆ କାର୍ଯ୍ୟକ୍ରମ ମାନେ ହଉ ଏବଂ ଆମର ତଳି ଶ୍ରେଣୀରେ ଯେଉଁ ଯେଉଁ ଲୋକମାନେ, ଯେନ୍ ଭାଇମାନେ ବି ଆଜିର ଏ ଉତ୍ସବକେ ଯୋଗଦାନ ନାଇଁ ଦେଇପାରି, ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ, ପରବର୍ତ୍ତୀ ମିଟିଂରେ, ପରବର୍ତ୍ତୀ ସଭାକେ ଡାକିକିରି ତାଙ୍କୁ କେମିତି ଆମେ ରିଚାର୍ଜ କର୍ମା ଏବଂ ଆଗକେ କେମିତିକିରି ବଢ଼ି ପାର୍ମା, ସେ ଜିନିଷ ରହୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍।